ଦୀପକ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ ଭୁବନେଶ୍ୱର ବିମାନ ବନ୍ଦରରୁ। ସ୍ଥଗିତ ରହିଲା ଆଇପିଏଲ। ଆଇପିଏଲ ଆଉ 16ଟି ମ୍ୟାଚ୍ ଯାହା ଖେଳାଯିବାକୁ ଥିଲା, ତାହା ସ୍ଥଗିତ କରି ଦିଆଯାଇଛି। କିଛି ସମୟ ପୂର୍ବରୁ ଖବର ଆସିଥିଲା, ବିସିସିଆଇର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଆଗକୁ ବାକି ରହିଛି 16ଟି, ଯାହା ସ୍ଥଗିତ ବର୍ତ୍ତମାନ ରଖି ଦିଆଯାଇଛି। ଆଇପିଏଲ ଏକ ମନୋରଞ୍ଜନ ଧର୍ମୀ କ୍ରିକେଟ ମ୍ୟାଚ୍ ଯାହା ଖେଳାଯାଉଥିଲା, ସେଇ ମ୍ୟାଚ୍ ବର୍ତ୍ତମାନ ଆଉ 16ଟି ମ୍ୟାଚ୍ ଖେଳାଯିବାକୁ ବାକି ରହିଥିବା ବେଳେ 16ଟି ମ୍ୟାଚ୍ ଆଗକୁ ଆଉ ଖେଳାଯିବ ନାହିଁ। ଅବଶିଷ୍ଟ 16ଟି ମ୍ୟାଚ୍ ଯାହା ଆଇପିଏଲ ର ହେବାକୁ ଥିଲା, ତାହା ବର୍ତ୍ତମାନ ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସ୍ଥଗିତ କରିଦିଆଯାଇଛି। ଆଇପିଏଲ 16ଟି ମ୍ୟାଚ୍ ଆଗକୁ ଆଉ ଖେଳାଯିବ ନାହିଁ। ନ୍ୟୁଜ୍ ଏଡିଟର ବି ପ୍ରସାଦ ବାରିକ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ବି ପ୍ରସାଦ, ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଆପଣ ଅନୁମାନ କରୁଥିଲେ, ମୁଁ ମଧ୍ୟ ଅନୁମାନ କରୁଥିଲି ଯେ ମ୍ୟାଚ୍ ହୁଏତ ପୁରାପୁରି ସ୍ଥଗିତ ହୋଇଯାଇପାରେ। 16ଟି ମ୍ୟାଚ୍ ବର୍ତ୍ତମାନ ସ୍ଥଗିତ ହୋଇଗଲା। ଆମେ ବିପ୍ରସାଦଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବିସିସିଆଇ ବୈଠକରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ 16ଟି ମ୍ୟାଚ୍ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ବର୍ତ୍ତମାନ ଖେଳାଯାଉଥିଲା ଏବଂ ଏ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଦୀପକ ମଧ୍ୟ ଆମ ସହିତ ରହିଛନ୍ତି ଲଗାତାର ଭାବରେ। ଦୀପକ, ବର୍ତ୍ତମାନ ଆଇପିଏଲ 16ଟି ମ୍ୟାଚ୍ ଯାହା ଖେଳାଯିବାକୁ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଯେହେତୁ ରହିଛି, ବାକି ରହିଥିଲା, ତାହା ବର୍ତ୍ତମାନ ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସ୍ଥଗିତ କରିଦିଆଯାଇଛି।
ନିଶ୍ଚିତ ଭାବରେ ଆଇପିଏଲ୍ର ବଳକା ସମସ୍ତ ମ୍ୟାଚ୍ ଗୁଡ଼ିକ ସ୍ଥଗିତ କରାଯାଇଛି। ବିସିସିଆଇ ପକ୍ଷରୁ ଯେତେବେଳେ ବୈଠକ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିସିସିଆଇ ଘୋଷଣା କରିଛି ଯେ ପରବର୍ତ୍ତୀ ଯେଉଁ ସବୁ ଆଇପିଏଲ୍ ମ୍ୟାଚ୍ ରହିଛି, ସେ ସବୁ ମ୍ୟାଚ୍ ଗୁଡ଼ିକ ସ୍ଥଗିତ ରଖାଯାଇଛି। କାହିଁକି ନା ଯେହେତୁ ଦେଶରେ ଏବେ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଆମେ ଦେଖିଛେ କିଭଳି ଭାବରେ ପାକିସ୍ତାନ ଆକ୍ରମଣ କରୁଛି, ତାର ପ୍ରତି ଆକ୍ରମଣ କରୁଛି ଭାରତୀୟ ସେନା। ତେଣୁ ଏଭଳି କ୍ଷେତ୍ରରେ ଆଇପିଏଲ୍କୁ ନେଇ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଆଇପିଏଲ ମ୍ୟାଚ୍ ହେବ କି ନାହିଁ, ଆଇପିଏଲ ମ୍ୟାଚ୍ ଗୁଡ଼ିକ ସ୍ଥଗିତ ହେବ କି ନାହିଁ। ଅଳ୍ପ ସମୟ ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିଛି, ଯେଉଁ ସବୁ ବଳକା ଆଇପିଏଲ ମ୍ୟାଚ୍ ରହିଛି, ସେ ସବୁ ଆଇପିଏଲ ମ୍ୟାଚ୍ ଗୁଡ଼ିକ ଏବେ ସ୍ଥଗିତ କରାଯାଇଛି। ଅର୍ଥାତ୍ ବଳକା ଆଇପିଏଲ ମ୍ୟାଚ୍ ଗୁଡ଼ିକ ଏବେ ସ୍ଥଗିତ ରହିଛି। ଆଜି ପରଠୁ ଆଉ କୌଣସି ସ୍ଥାନରେ ଆଇପିଏଲ ମ୍ୟାଚ୍ ହେବ ନାହିଁ ଯେ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଦୀପକ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଦୀପକ, ନ୍ୟୁଜ୍ ଏଡିଟର ବିପ୍ରସାଦ ବାରିକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିପ୍ରସାଦ, ବର୍ତ୍ତମାନ ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ହୁଏତ ମ୍ୟାଚ୍ ସ୍ଥଗିତ ହୋଇଯାଇପାରେ, ବର୍ତ୍ତମାନ ସ୍ଥଗିତ ହୋଇଯାଇଛି ମ୍ୟାଚ୍।
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା କି ଆଇପିଏଲ୍ର 16ଟି ମ୍ୟାଚ୍ ବାକି ରହିଛି ଏବଂ ଏହି ସମୟରେ ଯେଉଁ ଭାରତ ପାକିସ୍ତାନ ଭିତରେ ଆମେ କହିବା ଏକ ପରିସ୍ଥିତି ସୃଷ୍ଟି ହୋଇଛି, ତା ଭିତରେ ସ୍ଥଗିତ କରାଯାଇଛି ଆଇପିଏଲ୍କୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯେଉଁଭଳି ଭାବରେ ବିଶ୍ୱ ସାରାରୁ କ୍ରିକେଟ ପ୍ଲେୟାର ଆସିଥାନ୍ତି ଏବଂ ଆମ ଭାରତର ଏକ ସେଲିବ୍ରେଟେଡ୍ କ୍ରିକେଟ ଲିଗ୍ ଆମେ କହିପାରିବା, ଯେଉଁଥିରେ ବଡ଼ ବଡ଼ ଆମେ କହିବା ଲୋକମାନେ ମଧ୍ୟ ସେଥିରେ ଆମେ ଏନ୍ଜୟ କରିଥାନ୍ତି। ତ ସେଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଏବେ ଆଉ 16ଟି ମ୍ୟାଚ୍ ବାକି ରହିଛି, ତାକୁ ଏବେ ସ୍ଥଗିତ କରାଯାଇଛି। ତ ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଭିତରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ତା ଭିତରେ ଆମେ କହିବା କି ଏଣ୍ଟରଟେନମେଣ୍ଟର ଜାଗା ନାହିଁ। ଏବେ ଦେଶର ସମସ୍ତ ଫୋକସ୍ ଆମ ଯବାନଙ୍କ ସାଙ୍ଗରେ ରହିବ, ତ ଏଣ୍ଟରଟେନମେଣ୍ଟ ପାଇଁ କୌଣସି ଜାଗା ନାହିଁ। ଆମେ ଯେଉଁଭଳି ଭାବରେ ବିସିସିଆଇର ଏକ ବୈଠକ ହୋଇଥିଲା, ସେ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଅଧିକ ସୂଚନା ବରିଷ୍ଠ ସହଯୋଗୀ ବିଭୁ ପ୍ରସାଦ ରହିଛନ୍ତି। ବିଭୁ, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବେ ଯୋଉ କଥା ଆମେ କହୁଥିଲେ ଯେ ଟିକେ ପୂର୍ବରୁ ଯେ ବିସିସିଆଇ କଣ ନିଷ୍ପତ୍ତି ନେବ, ବିସିସିଆଇ ଏ ସମ୍ପର୍କରେ ଗୋଟେ ବହୁତ ବଡ ନିଷ୍ପତ୍ତି ନେଲା ଯେ ସ୍ଥଗିତ ରହିଲେ ଆଇପିଏଲ। ଆଇପିଏଲ ଯୋଉ ପରବର୍ତ୍ତୀ 16ଟି ମ୍ୟାଚ୍ ଖେଳାଯିବାକୁ ଥିଲା, ବର୍ତ୍ତମାନ ସମୟରେ ସେ 16ଟି ମ୍ୟାଚ୍ ଆଦୌ ଖେଳାଯିବ ନାହିଁ। କାରଣ ଭାରତ ପାକିସ୍ତାନ ଭିତରେ ଯୋଉ ଉତ୍ତେଜନାମୂଳକ ସ୍ଥିତି ରହିଛି, ସେଇ ସ୍ଥିତି ଦେଖିଲେ ତା ଭିତରେ ଆଇପିଏଲ ମ୍ୟାଚ୍ ଖେଳାଯିବାକୁ ଯୋଉ ଅନିଶ୍ଚିତ ଦେଖାଯାଇଥିଲା, ତାପରେ ପୂର୍ଣ୍ଣଚ୍ଛେଦ ପକାଇଛି ବିସିସିଆଇ। ନିଷ୍ପତ୍ତି ନେଇଛି ବିସିସିଆଇ ଯେ ବର୍ତ୍ତମାନ ସ୍ଥିତିରେ ସେ 16ଟି ମ୍ୟାଚ୍ ଖେଳାଯିବ ନାହିଁ। ତେଣୁ କୁହାଯାଇପାରିବ ବର୍ତ୍ତମାନ ପାଇଁ ଆଇପିଏଲ ସ୍ଥଗିତ ରହିଲା। ବିସିସିଆଇ ତାର ସବୁ ଫ୍ରାଞ୍ଚାଇଜ ଦଳ ଗୁଡ଼ିକ ସହିତ, ଫ୍ରାଞ୍ଚାଇଜ ସଂସ୍ଥା ସହିତ ଆଲୋଚନା ପରେ ଏହି ନିଷ୍ପତ୍ତିରେ, ଶେଷରେ ନିଷ୍ପତ୍ତିରେ ପହଞ୍ଚିଲା ଯେ ବିଦେଶୀ ଖେଳାଳିମାନେ ଯେହେତୁ ବହୁ ସଂଖ୍ୟାରେ ଏଠି ଅଛନ୍ତି, ସପୋର୍ଟ ଷ୍ଟାଫ ବହୁ ସଂଖ୍ୟାରେ ରହିଛନ୍ତି ଏବଂ ହଜାର ହଜାର ଦର୍ଶକଙ୍କର ଯୋଉ ଗୋଟେ ଷ୍ଟାଡିୟମରେ ଏକଜୁଟ ହଉଛନ୍ତି, ଏ ସବୁକୁ ଦେଖିଲା ଭିତରେ ଯେ ସମସ୍ତଙ୍କର ସୁରକ୍ଷା ହଉଛି ସବୁଠୁ ବଡ କଥା। ତେଣୁ କ୍ରିକେଟ ଆଉ ମନୋରଞ୍ଜନ ଭିତରେ ସୁରକ୍ଷାଟା ହିଁ ସବୁଠୁ ପ୍ରାଥମିକତା ଦିଆଯିବ।
ନିଶ୍ଚିତ ଭାବରେ ବିପ୍ରସାଦ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ ଆପଣ, ଯେତେବେଳେ ପୁରା ଦେଶ ୱାର ମୋଡରେ ରହିଛି ଏବଂ ୱାର ମୋଡ ଭିତରେ ଯେତେବେଳେ ଏହା ମନୋରଞ୍ଜନ ଧର୍ମୀ କ୍ରିକେଟ ଖେଳ ଯେତେବେଳେ ଖେଳାଯାଉଛି, ସେତେବେଳେ ଗୋଟିଏ ସେଣ୍ଟିମେଣ୍ଟର କଥା ଆସୁଛି। କାରଣ ଗୋଟିଏ ପଟେ ସେନାର ଯବାନମାନେ ଆମର ସୀମାର ସୁରକ୍ଷା ପାଇଁ ଏବଂ ଭାରତର ସୁରକ୍ଷା ପାଇଁ ନିଜର ଜୀବନକୁ ବଳିଦାନ ଦେଇ ସେନାର ଯବାନମାନେ କେଉଁଭଳି ଭାବରେ ସୀମାର ସୁରକ୍ଷା ଦେଉଛନ୍ତି, ଆଉ ଗୋଟେ ପଟେ ସେଣ୍ଟିମେଣ୍ଟର କଥା ଯେତେବେଳେ ଉଠୁଛି, ଏହା ମଧ୍ୟ ହେବାର ଆବଶ୍ୟକତା ରହିଥିଲା, ଆପଣ ଅନୁଭବ କରୁଛନ୍ତି କି ବିପ୍ରସାଦ?
ଯୁଦ୍ଧମୁହାଁ ହୋଇକି ଯେତେବେଳେ ଆମେ।
ସେନାବାହିନୀ, ପୁରା ସିଷ୍ଟମ, ସବୁବେଳେ ସରକାରଙ୍କଠୁ ଆରମ୍ଭ କରି ପୁରା ସିଷ୍ଟମ ଯେତେବେଳେ ଯୁଦ୍ଧ ମୁହାଁ ହେଇଛି, ତେଣୁ ସେଭଳି ଏକ ସ୍ଥିତିରେ ଯେତେବେଳେ କ୍ରିକେଟର ଯୋଉ ମନୋରଞ୍ଜନ ଧର୍ମୀ କ୍ରିକେଟ ଖେଳାଯିବ, ଏହାକୁ ଅନେକ ହୁଏତ ଗ୍ରହଣ କରି ନ ପାରନ୍ତି। ଏଠି ନୀତି ଓ ନୈତିକତାର କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏହା ମଧ୍ୟ ଗୋଟେ ବଡ ପଏଣ୍ଟ। ଏଇ ଦିଗକୁ ମଧ୍ୟ ବିସିସିଆଇ ଗୁରୁତ୍ୱର ସହ ବିଚାର କରି ନିଷ୍ପତ୍ତିରେ ପହଞ୍ଚିଛି। ସବୁଠୁ ବଡ କଥା ହେଲା ଯେ ଆଗକୁ କଣ ହବ। ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଆଇପିଏଲ ସ୍ଥଗିତ ରଖାଯାଉଛି, ଅର୍ଥାତ୍ ଏହା ଗୋଟେ ସଂକେତ ଦଉଛି ଯେ ଆଉ ଆଗାମୀ କିଛି ଦିନ ପାଇଁ ଯୋଉ ଯୁଦ୍ଧର ସ୍ଥିତି ରହିଛି ବା ଉତ୍ତେଜନାମୂଳକ ସ୍ଥିତି ରହିଛି, ସେଥିରେ ସୁଧାର ଆସିବାର ସମ୍ଭାବନା ବହୁତ କ୍ଷୀଣ ବୋଲି ମନେ କରାଯାଇପାରେ। ତେଣୁ କୁହାଯାଇପାରେ ଭାରତ ଆହୁରି ଗୋଟେ ବଡ ପଦକ୍ଷେପ ନବ ପାକିସ୍ତାନ ବିରୋଧରେ। ଯୋଉ କଥା କୁହାଯାଇପାରେ, ଯୋଉ ବଡ କାର୍ଯ୍ୟାନୁଷ୍ଠାନର ଯୋଉ ଆଭାସ ମିଳିଛି ଗତକାଲି ରାତିଠାରୁ, ଯୋଉ ଦୁଇ ଦେଶ ଭିତରେ ଯୋଉ ଗୁଳିଗୋଳା ବର୍ଷଣ ହେଇଛି, ହୁଏତ ଏ ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ। କାରଣ କଥାବାର୍ତ୍ତା ଭିତରେ ଆଉ କୌଣସି ସମାଧାନର ଆଶା ଦେଖାଯାଉନି। ଏବେ ଯାହା ହବ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ହିଁ ସ୍ଥିତି ସୀମିତ ରହିଲାଣି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଆଇପିଏଲ ସ୍ଥଗିତ ରହିବା ଗୋଟେ ବଡ ସଂକେତ ମଧ୍ୟ ଦେଉଛି ଯେ ଭାରତ ପାକିସ୍ତାନ ଭିତରେ ଯୋଉ ଉତ୍ତେଜନାମୂଳକ ସ୍ଥିତି ଆହୁରି ଆଗକୁ ଜଟିଳ ହୋଇପଡିଛି। ତେଣୁ ଯାହା ବି ହେଉ, ଗୋଟେ ବଡ ନିଷ୍ପତ୍ତି ନେଇଛି ବିସିସିଆଇ। ଖେଳାଳି, ସପୋର୍ଟ ଷ୍ଟାଫ, ବିଦେଶୀ ଖେଳାଳି ଏବଂ ଦର୍ଶକଙ୍କ ସୁରକ୍ଷା କଥା କୁ ବିଚାରକୁ ନେଇ ପରବର୍ତ୍ତୀ 16ଟି ମ୍ୟାଚ୍ ଯୋଉ ଖେଳାଯିବା କଥା, ତାକୁ ସ୍ଥଗିତ ରଖାଯାଇଛି। ଏଠି କ୍ରିକେଟ ବଡ ନୁହେଁ, ଏଠି ସବୁଠୁ ବଡ ହେଲା ଦେଶର ଅଖଣ୍ଡତା ଓ ସୁରକ୍ଷା। ତେଣୁ ସେ ଦୃଷ୍ଟିରୁ ବିସିସିଆଇ ଗୋଟେ ବହୁତ ବଡ ନିଷ୍ପତ୍ତି ନେଇ ତାର ଫ୍ରାଞ୍ଚାଇଜ ମାନଙ୍କ ସହିତ ବସି ଆଲୋଚନା କରିବା ପରେ ଏହି ବଡ ନିଷ୍ପତ୍ତିରେ ଉପନୀତ ହୋଇଛି ଯେ ବର୍ତ୍ତମାନ ପାଇଁ ଆଇପିଏଲକୁ ସ୍ଥଗିତ ରଖାଗଲା ଏବଂ ଯୋଉ ଅବଶିଷ୍ଟ 16ଟି ମ୍ୟାଚ୍ ଖେଳାଯିବାର ଥିଲା, ହୁଏତ ତା ପରିସ୍ଥିତି ସୁଧୁରିଲା ପରେ ତା ଖେଳାଯିବା ପାଇଁ ସେ ସମ୍ପର୍କରେ ବିଚାର କରାଯାଇପାରେ। କିନ୍ତୁ ସେ ସମ୍ପର୍କରେ କିଛି ଅପଡେଟ୍ ଏପର୍ଯ୍ୟନ୍ତ ଆସି ନାହିଁ। ତେଣୁ କୁହାଯାଇପାରେ ବର୍ତ୍ତମାନ ପାଇଁ ଆଇପିଏଲକୁ ସ୍ଥଗିତ ରଖାଗଲା।
ନିଶ୍ଚିତ ଭାବରେ ବିଭୁପ୍ରସାଦ, ବହୁତ ବହୁତ ଧନ୍ୟବାଦ। ବିଭୁପ୍ରସାଦ ବାରିକ ରହିଥିଲେ, ଅଧିକ ସୂଚନା ଏବଂ ଆଲୋଚନା ଆମ ସହିତ ଯାହା ଦେଉଥିଲେ ସେ ଯେ ସ୍ଥଗିତ ରହିଛି ଆଇପିଏଲ୍ ବାକି 16ଟି ମ୍ୟାଚ୍। ଲିଗ୍ ପର୍ଯ୍ୟାୟରେ ବର୍ତ୍ତମାନ ମ୍ୟାଚ୍ ରହିଥିବା ବେଳେ ବାକି 16ଟି ମ୍ୟାଚ୍ ରହିଥିଲା, ଯାହାକୁ ବର୍ତ୍ତମାନ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନ ପୁରା ଦେଶ ୱାର ମୋଡରେ ରହିଥିବା ବେଳେ ଆଇପିଏଲ୍ ଯେଉଁ 16ଟି ମ୍ୟାଚ୍ ରହିଥିଲା ତାହା ସ୍ଥଗିତ ରହିଛି। ବଡ଼ ଖବର, ବର୍ତ୍ତମାନ ଏବେ ଖେଳାଯିବନି ଅବଶିଷ୍ଟ 16ଟି ମ୍ୟାଚ୍। ବିସିସିଆଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି କିଛି ବଡ଼ ନିଷ୍ପତ୍ତି ନେଇଛି। 16ଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ବିଭିନ୍ନ ଷ୍ଟାଡିୟମରେ ବିଦେଶୀ ଖେଳାଳିମାନେ ରହିଥିଲେ, ବିଦେଶୀ ଅତିଥିମାନେ ରହୁଥିଲେ, ଯେଉଁମାନେ ଏ ମ୍ୟାଚ୍ରେ ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି। ତେଣୁ ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ସୁରକ୍ଷା ଦୃଷ୍ଟିକୋଣରୁ ଆଇପିଏଲ୍ ଏହି 16ଟି ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିବା ସୂଚନା ରହୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ତପନ, ଏ ସମୟରେ ବଡ଼ ଖବର, ବିସିସିଆଇର ବୈଠକ ପରେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏବେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଏବେ ଏଣ୍ଟରଟେନମେଣ୍ଟର ସମୟ ନାହିଁ। ଏବେ ଦେଶ, ଆମେ କହିବା କି ଦେଶର ସୁରକ୍ଷା ହିଁ ସବୁଠାରୁ ବଡ଼ ଜିନିଷ, ତ ମନୋରଞ୍ଜନ ପରେ ହେଇପାରିବ। ତ ଏଇ ସମୟରେ ସେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ଅବଶିଷ୍ଟ 16ଟି ମ୍ୟାଚ୍ ଆଉ ଖେଳାଯିବ ନାହିଁ। ବିସିସିଆଇର ବୈଠକ ପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କୁ ଆମେ ସକାଳୁ ଆପଣଙ୍କୁ ଦେଖାଉଛୁ, ପ୍ରଧାନମନ୍ତ୍ରୀଙ୍କର, ଗୃହମନ୍ତ୍ରୀଙ୍କର, ପ୍ରତିରକ୍ଷା ମନ୍ତ୍ରୀଙ୍କର, ସିଡିଏସ୍ଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଯେଉଁ ମିଟିଂ ହେଉଛି, ବିଏସ୍ଏଫ୍ କଥା କହିପାରିବା, ରାଷ୍ଟ୍ରୀୟ ରାଇଫଲ୍ସ କଥା କହିପାରିବା, ତମାମ ସେନାବାହିନୀ ସହିତ ମିଟିଂ ହେଉଛି। ସେ ଭିତରେ ଦେଶ ଏବେ ଯେଉଁ ମୁଡ୍ରେ ରହିଛି, କୌଣସି ପ୍ରକାର ମନୋରଞ୍ଜନର ସ୍ଥାନ ନାହିଁ।
ନିଶ୍ଚିତ ଭାବରେ ଆଉ ଏକ ଦିଗ ପ୍ରତି ଯଦି ଆମେ ଅଭିଷେକ ଦେଖିବା, ମନୋରଞ୍ଜନ, କାରଣ ଏହା ଏକ ସେଣ୍ଟିମେଣ୍ଟର ବର୍ତ୍ତମାନ ସ୍ଥିତି। କାରଣ ଗୋଟିଏ ପଟେ ଆମର ଦେଶର ଯବାନମାନେ ଦେଶର ସୁରକ୍ଷା ପାଇଁ, ଆମ ଦେଶର ସାଧାରଣ ନାଗରିକଙ୍କର, 140 କୋଟି ନାଗରିକଙ୍କର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ସୁରକ୍ଷାରେ ମୁତୟନ ରହିଛନ୍ତି। ତେଣୁ ଆଉ ଗୋଟିଏ ପଟେ ମନୋରଞ୍ଜନ ଧର୍ମୀ ଏ କ୍ରିକେଟ ଖେଳକୁ ନେଇ ଗୋଟିଏ ସ୍ଥାନରେ ଯେତେବେଳେ ଅଧିକ ସଂଖ୍ୟାରେ ଲୋକମାନଙ୍କର ଗ୍ୟାଦରିଂ ହୋଇଥାଏ, ସୁରକ୍ଷା ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ବିଦେଶୀ ଅତିଥିମାନେ ରହିଛନ୍ତି, ବିଦେଶୀ ଖେଳାଳିମାନେ ରହିଥାନ୍ତି, ଗୋଟିଏ ଜାଗାରେ ଏକତ୍ରିତ ହୋଇଥାନ୍ତି, ହୁଏତ ପାକିସ୍ତାନ କିଛି ହୀନ ଚକ୍ରାନ୍ତ କରିପାରେ, ତାକୁ ନଜରରେ।